ରଥଯାତ୍ରା ଯେତିକି ପାଖେଇ ଆସୁଛି ସେତିକି ବିବାଦ ବଢ଼ୁଛି। ଗୋଟେ ପଟେ ରାଜ୍ୟ ସରକାର ଯାହା କୁହାଯାଉଛି, ଏକ ଆଶ୍ୱସ୍ତିକର ଖବର ଆସିଛି ଯେ ଯେଉଁ ପାଞ୍ଚ ସେବାୟତମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଜନସ୍ୱାର୍ଥ ମାମଲା କରିଥିଲେ, ଏ ମାମଲାକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଯାହାର ଆସନ୍ତାକାଲି ରହିଛି ହିୟରିଂ ଏବଂ ହାଇକୋର୍ଟରେ ହେବ ଶୁଣାଣି। ହେଲେ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ଯେଉଁ ତତ୍ପରତା ଏବଂ କିଭଳି ରଥଯାତ୍ରା ଭଣ୍ଡୁର ହେବ ଏବଂ ରଥଯାତ୍ରା କିଭଳି ରଥ ପ୍ରସ୍ତୁତ ନ ହେବ, ସେବାୟତମାନେ ଯେଉଁ ଦାବି ରଖି ଆସୁଥିଲେ ଯେ ରଥ ପ୍ରସ୍ତୁତ ହେଉ, ପଥ ପ୍ରସ୍ତୁତ ହେଉ, ଏପଟେ ନା ରଥ ପ୍ରସ୍ତୁତ ହୋଇପାରୁଛି ନା ପଥ ପ୍ରସ୍ତୁତ ହେଉଛି। ହେଲେ ଜିଲ୍ଲା ପ୍ରଶାସନ ଯେଉଁ ବାରମ୍ବାର ଝଟକା ଦେଉଛି ସେବାୟତମାନଙ୍କୁ, ଏଥିରେ ଅତ୍ୟନ୍ତ ମର୍ମାହତ ଅଛନ୍ତି ସେବାୟତମାନେ ଯେ ସେ ଏହି ପ୍ରତିକ୍ରିୟା ହିଁ ଆସୁଛି ଯେତେବେଳେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହେଇଛି, ଯାହାକୁ ସରକାର ଗ୍ରହଣ କରିଛନ୍ତି ଏବଂ ପାଞ୍ଚ ପାଞ୍ଚଟି ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଗୋଟେ ପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଏସ୍ପି, ଏସ୍ଆର୍ସି ଏବଂ ଚିଫ୍ ସେକ୍ରେଟାରୀ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଥିଲା ବେଳେ ପ୍ରଶାସନ କାହିଁକି ତତ୍ପର ହେଉଛି, ପ୍ରଶାସନ କାହିଁକି ଚାହୁଁନି ତୁଳସୀ କ୍ଷେତ୍ରରେ ରଥ ଗଡ଼ୁ, ଏ ପ୍ରସଙ୍ଗ ଏବେ ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ସେବାୟତମାନେ ମଧ୍ୟ ଦାବି ରଖିଛନ୍ତି ଯେ ପର୍ଯ୍ୟନ୍ତ ରାୟ ନ ଆସିଛି ସେ ପର୍ଯ୍ୟନ୍ତ କୌଣସି ବୈଠକ ହେବ ନାହିଁ, ଯାହାକୁ ନେଇ ଆଜି ଜିଲ୍ଲା ପ୍ରଶାସନ ଥିଲା ଏକ ବଡ଼ ବୈଠକ ସେବାୟତମାନଙ୍କୁ ନେଇ ଯେ ରଥ ନ ଗଡ଼ିଲେ, ରଥ ପ୍ରସ୍ତୁତ ନହେଲେ କିଭଳି ମନ୍ଦିର ପରିସର ଭିତରେ ଏ ରଥଯାତ୍ରା ରୀତିନୀତି ସମ୍ପନ୍ନ ହେବ। ହେଲେ ଏ ବୈଠକରେ ଯୋଗ ଦେଇନାହାନ୍ତି ସେବାୟତମାନେ, ଯାହାକି ମୋଟାମୋଟି ଭାବରେ ସେମାନେ ବର୍ଜନ କରିଛନ୍ତି ଏବଂ ଏ ଆହୁରି ଅଡ଼ୁଆ ବଢ଼ୁଛି। ଯଦି ରଥ ପ୍ରସ୍ତୁତ ନ ହେଉଛି ରୀତିନୀତି କେଉଁଭଳି ଭାବରେ ହେବ, ଏହାକୁ ଖୁଲମଖୋଲା ଚ୍ୟାଲେଞ୍ଜ କରିଛନ୍ତି ସେବାୟତମାନେ ଯେ ରୀତିନୀତି ହେବ ନାହିଁ, ଏଥିରେ ଗୋଟେ ବଡ଼ ବିଶୃଙ୍ଖଳା ହେବାକୁ ଯାଉଛି, ଯାହାକୁ ନେଇ ଏବେ ଅଡ଼ୁଆ ବଢ଼ୁଛି ପ୍ରଶାସନ ପାଇଁ। ଆଶା ରଖୁଛୁ ଏ ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ପ୍ରଶାସନ ସେତିକି ସମୟ ନିର୍ଘଟ ରଖିବା ଦରକାର, ଯେ ପର୍ଯ୍ୟନ୍ତ ସରକାରଙ୍କ ରାୟ ନ ଆସିଛି ସେ ପର୍ଯ୍ୟନ୍ତ ପ୍ରଶାସନ ସେବାୟତମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ସେବାୟତମାନେ।
ପ୍ରଶାସନକୁ ଆଜି ବୈଠକ ଡାକିଥିଲେ, ଜ୍ୟେଷ୍ଠ ପୂର୍ଣ୍ଣିମାର ରଥଯାତ୍ରାରେ କେମିତି ନୀତି ନିର୍ଘଣ୍ଟ ହେବ ସେ ବାବଦରେ ଆଲୋଚନା କରିବାକୁ ଡାକିଥିଲେ। କିନ୍ତୁ ସେବାୟତଙ୍କର ଦାବି ଥିଲା ଆମର ରଥ ଆରମ୍ଭ ହେବ ସେଇନଠୁ ହୁଏ, ରଥର ଚକ ସଂଯୋଗ କରାଯାଏ ଜ୍ୟେଷ୍ଠ ପୂର୍ଣ୍ଣିମାଠୁ। ସେ ବାବଦରେ କିଛି ପ୍ରଶାସନ କହିପାରିଲେନି, ନିଷ୍ପତ୍ତି ଦେଇପାରିଲେନି ଯେ ଆମେ ଏ କାମଟା ଆରମ୍ଭ କରିବୁ କି ନାହିଁ, ଜାଣିଲେ କି। ସେ ବାବଦରେ ଆମେ କିଛି ସେବାୟତ ପ୍ରତିଜ୍ଞା ଆମେ ତାଙ୍କର ଭରସା ପାଇଲାଣି। ତେଣୁକରି ପାଳିଆ ସେବାୟତ ସେଠୁ ମାନେ ବର୍ଜନ କଲେ ବୈଠକକୁ। ଏଥିରେ ଯେଉଁ ଆସୁଛି ଖବରଟା ଟିକେ ଆଶ୍ୱସ୍ତିକର ଆମେ ପାଇଛୁ, ସେବାୟତ ଉପରକୁ ଟିକେ ଆଶା ଆସୁଛି ସରକାରଙ୍କୁ, ଯେହେତୁ ଏ ପକ୍ଷ ଟିକେ ରାଜି ହେଇଛନ୍ତି ରଥ ନିର୍ମାଣ ପାଇଁ। ତେଣୁକରି ଆଉ ଆଗକୁ କ'ଣ ତାଙ୍କର ପକ୍ଷଟା ରଖିବେ, ନିଷ୍ପତ୍ତି ପୂର୍ଣ୍ଣ ସମର୍ଥନ ଜଣାଇବେ ରଥଯାତ୍ରା ହେବ କି ନାହିଁ, ସେଇଟା ଆମେ ଟିକେ ଆଶା ରଖିଛୁ। ଆଉ ଆଶା ବି ରଖିଛୁ ସରକାର ସେଟାକୁ ରାଜି ହେବେ ବୋଲି ଆଶା ରଖାଯାଇଛି।
ଆଜ୍ଞା, କଥା ହେଉଛି କ'ଣ ନା, ଆର ବର୍ଷ ଯେଉଁ କୋଭିଡ଼ କଟକଣା ଭିତରେ ରଥ କଥା ହେଲା, ସେତେବେଳେ ପଣ୍ଡା ସେମାନେ ସମୟ ନଥିଲା ନା କୌଣସି ବିକଳ୍ପ ଚିନ୍ତା ସେମାନେ ନ କରିକି ମାନେ ଇତସ୍ଥିତ ହୋଇପାରିଥିଲେ, ଯାହାକି ବିକଳ୍ପ କୌଣସି ନାହିଁ, ରଥଯାତ୍ରା ବିକଳ୍ପ କିଛି ନାହିଁ, କୌଣସି ଶାସ୍ତ୍ର ପୁରାଣ ବି ବିକଳ୍ପ ଆର ନାହିଁ। କିନ୍ତୁ ସେ ବାଧ୍ୟ ହେଇକି ଜବରଦସ୍ତ ତାକୁ କରାଗଲା ଯେ ବିକଳ୍ପ ପନ୍ଥା ତୁମେ ଅବଲମ୍ବନ କର, କାହିଁକିନା ତାଙ୍କ ହାତରେ ଆଉ ସମୟ ନାହିଁ। କିନ୍ତୁ ରଥର ଯେଉଁ ନୀତିକାନ୍ତିଟା ରଥ ଉପରେ ହେବାଟା ଉଚିତ, ବାହାରେ କେମିତି ହେବ? ସେଇଟା କ'ଣ ସମ୍ଭବ? ଆମ ବାପା ଶ୍ରାଦ୍ଧ ହେଇଛି, ଆମେ ଦାଦାଙ୍କ ଶ୍ରାଦ୍ଧ ବାପାଙ୍କ ଶ୍ରାଦ୍ଧ ପାଇବ? ଯେଉଁଭଳି ଏ ବର୍ଷ ଜବରଦସ୍ତ କରୁଛନ୍ତି ତାକୁ ଆମେ ଆଉ ପ୍ରଶାସନ ଯଦି ଜବରଦସ୍ତ କରିବ ଆଉ କିଛି ନ ବୁଝିବ, ଆଧ୍ୟାତ୍ମିକ ଚେତନା ନାହିଁ, ଭକ୍ତଙ୍କର ଉପରେ ଇଏ ନାହିଁ, ତାକୁ ଆମେ କ'ଣ କରିପାରିବୁ? ଆଉ ବିଶୃଙ୍ଖଳା ହେବ, ବିଶୃଙ୍ଖଳା ନିଶ୍ଚିତ ହେବ। ଯେଉଁଟା ରଥ ଉପରେ ନୀତିକାନ୍ତି ସେ ଭିତରେ ହେଲେ କେମିତି ଆଉ ସମ୍ଭବ? ଏଇଟା ଅସମ୍ଭବ କଥା ଗୁଡ଼ା। ସେ ଜବରଦସ୍ତ କରୁଛନ୍ତି, ତାଙ୍କ କ'ଣ ଉପାୟ କ'ଣ? ପ୍ରଶାସନ ଅଖଣ୍ଡ କ୍ଷମତା ତାଙ୍କ ହାତରେ, ଆଉ ଆମେ କ'ଣ କରିପାରିବୁ? ଆମ କଥା କିଏ ଶୁଣିବ? ଆମେ କହିଲେ ବି ଶୁଣୁନାହାନ୍ତି, ବୁଝୁନାହାନ୍ତି।
ନାଇଁ, ସେ ଆମର ଯେଉଁ ପାଳିଆ ସଂଯୋଗ ନିଯୋଗୀମାନେ ସେମାନେ ସେ ଆସିଲେ ନାହିଁ, କିନ୍ତୁ ବିଜୟ ପଣ୍ଡା ଯେଉଁମାନେ ଆସିଲେ, ଯେଉଁମାନେ ଠାକୁରଙ୍କୁ ପହଣ୍ଡି କରିବେ ସେଇମାନେ ଆସିଥିଲେ। ସେମାନଙ୍କ ସହ ଆଲୋଚନା କରାଯାଇ ଶ୍ରୀଜୀଉଙ୍କ ସ୍ନାନ ମଣ୍ଡପକୁ ବିଜେ ରଖାହେଇଛି ସକାଳ 6 ଘଟିକାରୁ 7 ଘଟିକା ମଧ୍ୟରେ। ଜୟମଙ୍ଗଳା ଆଳତୀ ରଖାହେଇଛି ସକାଳ 7 ଘଟିକା। ନୀତି ସ୍ନାନ ରହିଛି ଦିବା 10 ଘଟିକା। ବଲ୍ଲଭ ମଣୋହି ମଧ୍ୟାହ୍ନ 12 ଘଟିକା। ମଙ୍ଗଳାର୍ପଣ ଅପରାହ୍ନ 1 ଘଟିକା। ଗଜବଦନ ବେଶ ଅପରାହ୍ନ 1:30। ଖେଚୁଡ଼ି ଧୂପ ଅପରାହ୍ନ 2ଟା। ଅନବସର ଗୃହ ପ୍ରବେଶ ରାତ୍ର 8 ଘଟିକା। ଏହି ପ୍ରୋଗ୍ରାମ ରଖାହେଇଛି। ଏହି ଅନୁଯାୟୀ ଜ୍ୟେଷ୍ଠ ପୂର୍ଣ୍ଣିମା କାର୍ଯ୍ୟକ୍ରମ କରାଯିବ। ରଥଯାତ୍ରା ନୀତିକାନ୍ତି ବୈଠକ ପାଇଁ ସେ ପାଳିଆ ନିଯୋଗ ତ କେହି ଯୋଗ ଦେଲେ ନାହିଁ, ତେଣୁ ପରବର୍ତ୍ତୀ ବୈଠକ ଆମେ ଡାକିବୁ ଜ୍ୟେଷ୍ଠ ପୂର୍ଣ୍ଣିମା ପରେ, ପୁଣି ସେମାନଙ୍କୁ ଡାକି ଯୋଗାଯୋଗ କରାଯିବ। ଏଣ୍ଡାମେଣ୍ଟ କମିଶନରଙ୍କ ନିର୍ଦ୍ଦେଶ, ଏସ୍ଆର୍ସିଙ୍କ ନିର୍ଦ୍ଦେଶ, ରଥ ଯାତ୍ରା ହେବ ନାହିଁ। ତେଣୁ ତାକୁ ଡେଭିଏଟ୍ କରିକିନି ଆମର କରିବା ପାଇଁ ବୋର୍ଡ଼ ମନା କଲେ, କଲେକ୍ଟର ମଧ୍ୟ ମନା କଲେ। ଆଉ ସାର୍, ଶୁଣାଣି ପରେ କୋର୍ଟ ଯାହା କହିବେ, କୋର୍ଟ ନିଷ୍ପତ୍ତିକି ସମସ୍ତେ ମାନିବାକୁ ବାଧ୍ୟ। ନାଇଁ, ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ଆମର ଯେଉଁ ରହିଲା ଅନ୍ୟ ନୀତିକାନ୍ତି, ରଥଯାତ୍ରା ନୀତିକାନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ପରେ 3-4 ଦିନ ପରେ କରାଯିବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟେ ପଟେ ସେବାୟତମାନେ ବିରୋଧ କରୁଛନ୍ତି, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ବା କୋର୍ଟଙ୍କର ନିଷ୍ପତ୍ତି ନ ଆସିଛି ସେ ପର୍ଯ୍ୟନ୍ତ କୌଣସି ବୈଠକରେ ସାମିଲ ହେବେ ନାହିଁ। ହେଲେ ଯାହା ଆମେ ଦେଖାଉଥିଲୁ ଯେ ଏଣ୍ଡାମେଣ୍ଟର ଯେଉଁ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ବା ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆଜି ପ୍ରଶାସନ ସହିତ ଏକ ବୈଠକ ଥିଲା। ଏ ବୈଠକରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ରୀତିନୀତିର ସମୟ ନିର୍ଘଣ୍ଟ କରାଯାଇଥାନ୍ତା, ଏଥିରେ ରଥଯାତ୍ରା ପାଇଁ ମଧ୍ୟ ରୀତିନୀତି ନିର୍ଘଣ୍ଟ କରାଯାଇଥାନ୍ତା, ହେଲେ ସେବାୟତମାନେ ଯୋଗ ଦେଇନାହାନ୍ତି, ଯାହାକୁ ନେଇ ଆଜି ବୈଠକ ଯଦିଓ ଭାଙ୍ଗି ଯାଇଛି, ବୈଠକ ବନ୍ଦ ହୋଇଯାଇଛି। ହେଲେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ରୀତିନୀତିର ସମୟ ରହିଛି, ଏ ସମୟସୀମା ମଧ୍ୟ ପ୍ରକାଶ କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ହେଲେ ବର୍ତ୍ତମାନ ସୁଦ୍ଧା ଯାହା ଆଶା ଆକାଂକ୍ଷାରେ ରହିଛି, ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ କି ନା, ଏ ପ୍ରସଙ୍ଗ ଏବେ କିନ୍ତୁ ଚର୍ଚ୍ଚାରେ ରହିଛି। ତ ଆସନ୍ତାକାଲିକୁ ଅପେକ୍ଷା ରହିଛି, ଆସନ୍ତାକାଲି କ'ଣ ରାୟ ଆସିବ ବା ହାଇକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା ଜନସ୍ୱାର୍ଥ ମାମଲା, ଏଥିରେ ଯେଉଁ 5 ପକ୍ଷଭୁକ୍ତ କରାଯାଇଛି, ଜିଲ୍ଲାପାଳ, ଜିଲ୍ଲା ଏସ୍ପିଙ୍କୁ କରାଯାଇଛି, ଏମାନେ କ'ଣ କାଲି ପକ୍ଷ ରଖୁଛନ୍ତି ବା ରାଜ୍ୟ ସରକାର ଏନେଇ କ'ଣ ପକ୍ଷ ରଖିବେ ଏବଂ କ'ଣ ମତାମତ ଦେବେ, ଏହା ଉପରେ ସମସ୍ତଙ୍କର ନଜର। ଜାକେଶଙ୍କ ସହ ପ୍ରସନ୍ନ ଧଳ, ନ୍ୟୁଜ୍ 8 ଓଡ଼ିଆ।